ସରପ୍ରାଇଜ ଦେଲା ସେନ୍ୟାର। ବାତ୍ୟା ସୃଷ୍ଟି ହେବାର କିଛି ଘଣ୍ଟାରେ ଲ୍ୟାଣ୍ଡଫଲ୍। ଇଣ୍ଡୋନେସିଆ ନିକଟରେ ଛୁଇଁଲା ସ୍ଥଳଭାଗ। ସେପଟେ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ସିଷ୍ଟମ ନେଇପାରେ ସାଇକ୍ଲୋନର ରୂପ। ବାତ୍ୟା ହେଲେ ନାଁ ରହିବ ଦିତ୍ୱା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ତାମିଲନାଡୁ ଓ କେରଳରେ 30 ଯାଏ ବର୍ଷା ସମ୍ଭାବନା। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ତିନି ଦଳର ରଣନୀତି ପ୍ରସ୍ତୁତ। ନାରୀ ନିର୍ଯାତନା ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଘେରିବ ବିଜେଡି। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବିଧାୟକଙ୍କ ବୈଠକ। କଂଗ୍ରେସର ମୁଦ୍ଦା ତୟାର। କାଉଣ୍ଟର କରିବାକୁ ଶାସକ ଦଳ ପ୍ରସ୍ତୁତ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ବିଦ୍ୟୁତ ଉପଭୋକ୍ତାଙ୍କୁ ସକ୍। ଓଇଆରସି ଧାର୍ଯ୍ୟ ଦରଠାରୁ ୟୁନିଟ୍ ପିଛା 36 ପଇସା ଅଧିକ ଦେଉଛନ୍ତି ଖାଉଟି। ଟାଟା ପାୱାରର କାର୍ଯ୍ୟଦକ୍ଷତା ସମୀକ୍ଷା 2024-25ରୁ ସାଂଘାତିକ ଖୁଲାସା। ଗତବର୍ଷ ଗ୍ରାହକଙ୍କଠାରୁ ଅଧିକ 1065 କୋଟି ଟଙ୍କା ହୋଇଛି ଆଦାୟ। ଉପଭୋକ୍ତାଙ୍କଠାରୁ ଅଧିକ ବିଜୁଳି ରାଶି ନେଇ ବର୍ଷିଲେ ବିରୋଧୀ। ଡିସେମ୍ବର 1ରୁ ପରୀକ୍ଷାମୂଳକ ଭାବେ ଖୋଲିବ ଗୁଣ୍ଡିଚା ମନ୍ଦିର। 6 ବର୍ଷ ପରେ ମହାପ୍ରଭୁଙ୍କ ଜନ୍ମବେଦୀ ଦେଖିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ ଟିକେଟ୍ ମୂଲ୍ୟ 10 ଟଙ୍କା। 5 ବର୍ଷରୁ କମ୍ ଓ 80 ବର୍ଷରୁ ଅଧିକଙ୍କୁ ନିଃଶୁଳ୍କ ଦର୍ଶନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଏବଂ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ପୋଲିସ ସ୍କାନରରେ ଦୁଇ ମ୍ୟାନେଜରଙ୍କ ସମେତ ମହିଳା କଣ୍ଠଶିଳ୍ପୀ। ମଧୁପାଟଣା ଥାନାରେ ତିନି ଜଣଙ୍କ ନାଁରେ ଏତଲା ଦେଲେ ସିନେ ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କ ବିପୁଳ ଟଙ୍କା ହେରଫେରର ଆଣିଲେ ଅଭିଯୋଗ। ସେପଟେ ମୃତ୍ୟୁ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି।